Hello friends, good morning, ଜୟ ଅନପାସିଭ୍। ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଏବଂ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ଗତକାଲି ରାତିରେ ଯେଉଁ ଆମର କର୍ପୋରେଟ୍ ୱେବିନାର ଥିଲା, ସେଠି ସାର୍ଙ୍କ ମୁହଁରୁ ଗୋଟେ ୱାର୍ଡ଼ ଆପଣମାନେ ଶୁଣିବାକୁ ପାଇପାରିଥିବେ, ଗ୍ୟାରେଣ୍ଟି। ଗ୍ୟାରେଣ୍ଟିରେ ମାନେ କ'ଣ ଆପଣମାନେ ମଧ୍ୟ ଜାଣିଛନ୍ତି। ଫ୍ରେଣ୍ଡସ୍, ସାର୍ କହିଲେ ଯେ ଆମର ଯେତେ ସବୁ ୱେବିନାର ହେଉଛି, ବର୍ତ୍ତମାନ ଜୁମ୍ରେ ହେଉଛି, କିନ୍ତୁ ଆଶା କରାଯାଉଛି ଏଇଟା ହେଉଛି ଜୁମ୍ର ଲାଷ୍ଟ ୱେବିନାର ଆମର ଅନପାସିଭ୍ ପାଇଁ। ଅନପାସିଭ୍ ନେକ୍ସଟ ୱେବିନାର ଯେତେବେଳେ କରିବ, ସିଏ ଆମର ପ୍ରଡ଼କ୍ଟ ଓ କନେକ୍ଟ ଉପରେ ହିଁ ଆମର ୱେବିନାର ହେଉ କିମ୍ବା କର୍ପୋରେଟ୍ ୱେବିନାର ହେଉ କିମ୍ବା ଫିଡ଼ବ୍ୟାକ୍ ହେଉ, ଯାହା ସବୁ କରିବ, ନେକ୍ସଟ ଟାଇମ୍ରୁ ଆମର ଓ କନେକ୍ଟ ମାଧ୍ୟମରେ କରାଯିବ। ତେଣୁ ସାର୍ ଗ୍ୟାରେଣ୍ଟି ଦେଇକି କହୁଛନ୍ତି ଯେ ଏଇଟା ହେଉଛି ଆମର ଲାଷ୍ଟ ୱେବିନାର ହୋଇପାରେ, କିନ୍ତୁ ନେକ୍ସଟ ୱେବିନାର ଯେତେବେଳେ ହେବ, ସେତେବେଳେ ଓ କନେକ୍ଟରେ ହିଁ ଆମର ୱେବିନାର ହେବ ଆଉ କର୍ପୋରେଟ୍ ୱେବିନାର ହେବ, ଫିଡ଼ବ୍ୟାକ୍ ସେକ୍ସନ୍ ବି ଯାହା ମଧ୍ୟ ହେବ, ଆମର ଓ କନେକ୍ଟ ମାଧ୍ୟମରେ ହେବ। କାରଣ ଓ କନେକ୍ଟକୁ ୟୁଜ୍ କରିବା ପାଇଁ ବହୁତ ଗୁଡ଼ିଏ କମ୍ପାନୀ ବର୍ତ୍ତମାନ ସୁଦ୍ଧା ଚାତକ ପରି ଅନେଇ ରହିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଜାଣନ୍ତି ଯେ ଓ କନେକ୍ଟରେ ଜୁମ୍ ଠାରୁ କିଛି ଏକ୍ସଟ୍ରା ଫିଚର୍ ଆଡ଼୍ କରାଯାଇଛି ଆଉ ସେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ। ଆମେ ଜୁମ୍ ସାଥିରେ ଆମର ଓ କନେକ୍ଟକୁ ଆମେ କମ୍ପେୟାର କରୁନାହିଁ ଫ୍ରେଣ୍ଡସ୍, କିନ୍ତୁ ତାର ଏକ୍ସଟ୍ରା ଫିଚର୍ ଦେଖିକି ଯେ କେହି ମଧ୍ୟ ୟୁଜ୍ କରିବା ପାଇଁ ତାକୁ ବାଧ୍ୟ ହେବ। ତେଣୁ ଅନେକ ଗୁଡ଼ିଏ କମ୍ପାନୀ ଏପର୍ଯ୍ୟନ୍ତ ଆମର ଓ କନେକ୍ଟକି ୟୁଜ୍ କରିବା ପାଇଁ ବ୍ୟସ୍ତ ଅଛନ୍ତି ଆଉ ବହୁତ ଗୁଡ଼ାଏ ଇନଫର୍ମେସନ୍ ମଧ୍ୟ କମ୍ପାନୀକୁ ମିଳିସାରିଛି ଆଉ କମ୍ପାନୀ ସାଥିରେ ସେମାନେ ତାଙ୍କର ଡିଲ୍ ମଧ୍ୟ କରିସାରିଛନ୍ତି ଯେ ତାଙ୍କେ ଯେତେବେଳେ ଓ କନେକ୍ଟ ଆସିବ, ତାଙ୍କୁ ଓ କନେକ୍ଟ ଦିଆଯିବ ଆଉ ସେମାନେ ଓ କନେକ୍ଟ ୟୁଜ୍ କରିବେ। ଫ୍ରେଣ୍ଡସ୍, ଏହି ୱେବିନାରରେ ସାର୍ ଡକ୍ଟର ସୋହା, ଯିଏକି ଓ ମିଡ଼ିଆ ଟିମ୍ରୁ ଆଉ ଦୁବାଇ ଟିମ୍ରୁ, ସେ ମଧ୍ୟ ତାଙ୍କୁ ଇନଭାଇଟ୍ କରାଗଲା। ତାଙ୍କେ ମଧ୍ୟ ଆସିକି କିଛି ଲେଜର ସ୍କ୍ରିନ୍ ଶୋ କଲେ। ଆମର ଯେଉଁ ଦୁବାଇ ବୁର୍ଜ ଖଲିଫାର ଯେଉଁ ଲେଜର ଆଡ଼ଭର୍ଟାଇଜମେଣ୍ଟ ହୋଇଥିଲା, ତାକୁ ମଧ୍ୟ ସେ ଶୋ କଲେ। ଫ୍ରେଣ୍ଡସ୍, ସେ ସ୍କ୍ରିନ୍ ଶୋ ମଧ୍ୟରେ ଗୋଟେ ୱାର୍ଡ଼ ଆପଣମାନେ ଶୁଣିବାକୁ ପାଇପାରିଥିବେ, "Your next station is OnPassive." Friends, ବର୍ତ୍ତମାନ ଅନପାସିଭ୍ ହାଇଲି ଡିମାଣ୍ଡ ହୋଇକି ଗୋଟେ ମେଟ୍ରୋ ଷ୍ଟେସନ୍ ତିଆରି କରିଛି। ଫ୍ରେଣ୍ଡସ୍, ସେ ମେଟ୍ରୋ ଷ୍ଟେସନଟି ହେଉଛି ଶେଖ୍ ଜାଇଦ ରୋଡ଼ ଉପରେ ନିର୍ମାଣିତ କରାଯାଇଛି ଆଉ ତାକୁ ଦୁବାଇ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପ୍ରୁଭ୍ କରିଛନ୍ତି ଆଉ ତା'ର ମ୍ୟାପିଂ ମଧ୍ୟ ଅଲରେଡ଼ି ସରିଯାଇଛି। ଗୁଗୁଲ୍ ମ୍ୟାପ୍ରେ ତାଙ୍କର ମ୍ୟାପିଂ ମଧ୍ୟ ଅଲରେଡ଼ି ସରିଯାଇଛି। ଆମର ଷ୍ଟେସନର ହେଉ କିମ୍ବା ମେଟ୍ରୋ ଷ୍ଟେସନର ହେଉ, ଯେତେ ସବୁ ଷ୍ଟେସନ୍ ଅଛି, ବର୍ତ୍ତମାନ ସୁଦ୍ଧା 53ଟି ଷ୍ଟେସନକୁ ନିର୍ମାଣ କରାଯାଇଛି। 53ଟି ଷ୍ଟେସନ, ସେତିକି ଷ୍ଟେସନ ଭିତରେ ଆମର 900ଟା ସ୍କ୍ରିନ୍ ଲାଗିଛି ଆଉ ସେ ସ୍କ୍ରିନ୍ ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି। ଆଉ ଫ୍ରେଣ୍ଡସ୍, ଆଗାମୀ 10 ବର୍ଷ ଭିତରେ ଆହୁରି ମଧ୍ୟ ଅପଗ୍ରେଡ଼ କରିଦିଆଯିବ। ଆଉ ଆପଣମାନେ ଦେଖିବାକୁ ପାଇପାରିବେ ଯେ ସେ ମେଟ୍ରୋରେ ଆପଣମାନେ ଟିକେଟ୍ରେ ହେଉ କିମ୍ବା ମେଟ୍ରୋ ଭିତରେ ହେଉ, ସବୁ ସବୁ ସମୟରେ ଅନପାସିଭ୍ର ଆଡ଼ଭର୍ଟାଇଜମେଣ୍ଟ ହେବ ଆଉ ଅନପାସିଭ୍ ନାଁରେ ହିଁ ଟିକେଟ୍ ମଧ୍ୟ ବୁକିଂ ହେବ। ଆମର ଯେଉଁ ଓ ବୁକିଂ ଆସିବ, ସେ ମାଧ୍ୟମରେ ମଧ୍ୟ ଲୋକ ଟିକେଟ୍ ବୁକିଂ କରିବେ ଆଉ ସେ ମେଟ୍ରୋରେ ଯିବେ। ଫ୍ରେଣ୍ଡସ୍, ମେଟ୍ରୋ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମେଟ୍ରୋ ଯଦି ଷ୍ଟେସନ୍ ଗୋଟେ ବନାଯାଏ, ତାହେଲେ ସମସ୍ତେ ଜାଣନ୍ତି ଯେ ଗୋଟେ ହାଇଲି ରେକମେଣ୍ଡେଡ଼ ହୁଏ, ଗଭର୍ଣ୍ଣମେଣ୍ଟ ମଧ୍ୟ ରେକମେଣ୍ଡ କରେ, ସେଠିକୁ ସମସ୍ତେ ଜାଣନ୍ତି। ବର୍ତ୍ତମାନ ଯେହେତୁ ଗୁଗୁଲ୍ ମ୍ୟାପ୍ରେ ମ୍ୟାପିଂ କରିଦିଆଯାଇଛି, ଆମର 53ଟା ଷ୍ଟେସନ୍ ଯେହେତୁ ତିଆରି ସରିଯାଇଛି ଆଉ ମ୍ୟାପିଂ ମଧ୍ୟ କରିଦିଆଯାଇଛି, ଲୋକ ସର୍ଚ୍ଚ କରିକି ମଧ୍ୟ ଜାଣିପାରିବେ ଯେ ଅନପାସିଭ୍ ଗୋଟେ ଷ୍ଟେସନର ନାଁ ମଧ୍ୟ ଅଛି ଆଉ ଗୋଟେ ଅନପାସିଭ୍ କମ୍ପାନୀ ମଧ୍ୟ ଅଛି। ଫ୍ରେଣ୍ଡସ୍, ଦୁବାଇକି ହାଇଲି ରେକମେଣ୍ଡ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେଠି ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ହୁଏ, 180 ଦେଶର ଲୋକ ସେଠି ମହଜୁଦ ରୁହନ୍ତି ଆଉ ସେଠି ମଧ୍ୟ ଲୋକ ଆସିକି, ବହୁତ ଦେଶର ଲୋକ ଆସିକି ଏଠି ରୁହନ୍ତି। ତେଣୁ ସେମାନେ ମଧ୍ୟ ସେ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ ଆଉ ସେମାନେ ମଧ୍ୟ ଅନପାସିଭ୍ ଜାଣିପାରିବେ। ତେଣୁକରି ଦୁବାଇକି ହାଇଲି ରେକମେଣ୍ଡେଡ଼ କରାଯାଉଛି। ଦୁବାଇ ଯେହେତୁ ହେଉଛି ପୃଥିବୀର ବଡ଼ ସହର ହଉ କିମ୍ବା ବଡ଼ ଦେଶ ହଉ, ସେଠି ସବୁ ଦେଶର ଲୋକ ଆସନ୍ତି ସେ ଜାଗାକୁ। ଆଉ ବୁର୍ଜ ଖଲିଫା, ବୁର୍ଜ ଖଲିଫା ଆପଣମାନେ ଜାଣିଛନ୍ତି ଯେ ସବୁଠୁ ବିଗେଷ୍ଟ ବିଲ୍ଡିଂ ହେଉଛି ବୁର୍ଜ ଖଲିଫା। ପୃଥିବୀର ସବୁଠୁ ବଡ଼ ବିଲ୍ଡିଂ ହେଉଛି ବୁର୍ଜ ଖଲିଫା। ସେଠି ଆମର ଅଫିସ୍ ମଧ୍ୟ ଅଛି, ଏ କଥା ଆପଣମାନେ ମଧ୍ୟ ଜାଣିଛନ୍ତି। ସେଠି ଆଡ଼ଭର୍ଟାଇଜମେଣ୍ଟ ହେଲେ କି ସମସ୍ତ ଦେଶର ଲୋକ ଜାଣିବେ। ଫ୍ରେଣ୍ଡସ୍, ଗତ 3-4 ମାସ କିମ୍ବା 5 ମାସ ମଧ୍ୟ ହୋଇପାରେ ପୂର୍ବରୁ ଗୋଟେ ୱାର୍ଡ଼ ଆପଣମାନେ ଶୁଣିଥିବେ, ଯେଉଁଟାକି ମାଇକେଲ ୱିଲିୟମ ସାର୍ ପୋଷ୍ଟ କରିଥିଲେ, "Financial tsunami coming in your bank account very soon. ଆପଣମାନେ ଜାଣିଥିବେ, ଏ ୱାର୍ଡ଼ ଆପଣମାନେ ଶୁଣିଥିବେ। ଫ୍ରେଣ୍ଡସ୍, ସେଇ ସୁନାମିଟି ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ତେଣୁ ଆପଣମାନେ ଷ୍ଟେ ଟ୍ୟୁନ୍, ମାନେ ଆପଣମାନେ ଧୈର୍ଯ୍ୟର ସହ ରୁହନ୍ତୁ ଆଉ ଅନପାସିଭ୍କି ଏନ୍ଜୟ କରନ୍ତୁ, ଅନପାସିଭ୍ ପ୍ରୋସେସ୍କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍ ଆଉ ନୂଆ ଟପିକ୍ ଆଉ ନୂଆ ଅପଡ଼େଟ୍। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଟଚ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.